ଆଜି ଆମେ ଏଇ ଭିଡ଼ିଓରେ ଛବିଳ ମଧୁ ବର୍ଣ୍ଣବୋଧରେ ଥିବା ହ୍ରସ୍ୱଉକାର ଯୋଗ ଶିଖିବା ସହିତ ନୂଆ ଶବ୍ଦ ଏବଂ ନୂଆ ବାକ୍ୟ ଗୁଡ଼ିକ ମଧ୍ୟ ପଢ଼ି ଶିଖିବା।
ହ୍ରସ୍ୱଉକାର ଯୋଗ କ ଯୁକ୍ତ ହ୍ରସ୍ୱଉ ସମାନ କରେ ହ୍ରସ୍ୱଉ କୁ, ଖ ଯୁକ୍ତ ହ୍ରସ୍ୱଉ ସମାନ ଖରେ ହ୍ରସ୍ୱଉ ଖୁ। ସେହିପରି ଗରେ ହ୍ରସ୍ୱଉ ଗୁ, ଘରେ ହ୍ରସ୍ୱଉ ଘୁ, ଚରେ ହ୍ରସ୍ୱଉ ଚୁ, ଛରେ ହ୍ରସ୍ୱଉ ଛୁ, ବର୍ଗେଜରେ ହ୍ରସ୍ୱଉ ଜୁ, ଝରେ ହ୍ରସ୍ୱଉ ଝୁ, ଟରେ ହ୍ରସ୍ୱଉ ଟୁ, ଠରେ ହ୍ରସ୍ୱଉ ଠୁ, ଡରେ ହ୍ରସ୍ୱଉ ଡୁ, ଢରେ ହ୍ରସ୍ୱଉ ଢୁ, ମୂର୍ଦ୍ଧନ୍ୟ ହ୍ରସ୍ୱଉ ଣୁ, ତରେ ହ୍ରସ୍ୱଉ ତୁ, ଥରେ ହ୍ରସ୍ୱଉ ଥୁ, ଦରେ ହ୍ରସ୍ୱଉ ଦୁ, ଧରେ ହ୍ରସ୍ୱଉ ଧୁ, ଦନ୍ତେନରେ ହ୍ରସ୍ୱଉ ନୁ, ପରେ ହ୍ରସ୍ୱଉ ପୁ, ଫରେ ହ୍ରସ୍ୱଉ ଫୁ, ବରେ ହ୍ରସ୍ୱଉ ବୁ, ଭରେ ହ୍ରସ୍ୱଉ ଭୁ, ମରେ ହ୍ରସ୍ୱଉ ମୁ, ଅନ୍ତସ୍ଥ ଜରେ ହ୍ରସ୍ୱଉ ଜୁ, ରରେ ହ୍ରସ୍ୱଉ ରୁ, ଳରେ ହ୍ରସ୍ୱଉ ଳୁ, ତାଲବେଶରେ ହ୍ରସ୍ୱଉ ସୁ, ମୂର୍ଦ୍ଧନ୍ୟ ହ୍ରସ୍ୱଉ ସୁ, ଦନ୍ତେଶ୍ୱରେ ହ୍ରସ୍ୱଉ ସୁ, ହରେ ହ୍ରସ୍ୱଉ ହୁ, ୟରେ ହ୍ରସ୍ୱଉ you, ଲରେ ହ୍ରସ୍ୱଉ ଲୁ। ଏବେ ଆମେ ହ୍ରସ୍ୱକାର ଯୋଗ ହୋଇଥିବା ଶବ୍ଦ ଗୁଡ଼ିକୁ ପଢିବା। ସି ସୁ, ସ ରୁ, ମୁ ଖ, ସୁ ଖ, ପୁ ର, ସୁ ର, ମୁ ନି, ଲଘୁ, ଯଦୁ, ସାଧୁ, ସୁଧା, ପଶୁ, ତରୁ, ରୁଚି, ଶୁଚି, ଶୁଭ, ଭୀରୁ, ଚାରୁ, ଋତୁ, ବାହୁ, କୂଳ, ସୁନା, ବୁଢ଼ୀ, ବିଧୁ, ଧନୁ, ତନୁ, ଶୁଣ, କୁଶ, ତୁଷ, ବାୟୁ, କୁକୁର, ପୁଳିନ, ଅସୁର, ସୁଜନ, ଚାତୁରୀ, ଆକୁଳ, ମୁକୁଳ, କୁସୁମ, କୁଳୀନ, ସୁଶୀଳ, ଯୁବକ, ପୁରୁଷ, କୁଶଳ, ମଧୁର, ମୁରଲୀ, ଫୁଲଗଛ, ଶୁଭଦିନ, ହୁତାସନ, ସମୁଦାୟ, ନିରୁପାୟ। ଏବେ ଆମେ ବାକ୍ୟ ଗୁଡ଼ିକୁ ପଢିବା। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ, ଚହଟଇ ଚଉପାଶ, ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ।